ରାସ୍ତା ଉପରେ ଟଙ୍କା ବିଡ଼ା। ଭୁବନେଶ୍ୱର ଗଙ୍ଗନଗର ଛକରେ ତିନୋଟି 500 ଟଙ୍କା ନୋଟ୍ ବିଡ଼ା ଦେଖିବାକୁ ମିଳିଥିଲା, ଯେତେବେଳେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଯେ ଏହି ଟଙ୍କା ବିଡ଼ା ପ୍ରକୃତରେ ଏହି ସ୍ଥାନକୁ କେମିତି ଆସିଲା, କେଉଁଠୁ ଆସିଲା ଏବଂ ଏହି ଟଙ୍କା କାହାର। ତେବେ ଏନେଇ ପରବର୍ତ୍ତୀ ସମୟରେ ଚିତ୍ର ବି ସ୍ପଷ୍ଟ ହୋଇଥିଲା। ଗଙ୍ଗନଗର ଛକରେ ଆଜି ଦୁଇଟି ବାଇକ୍ ଆରୋହୀଙ୍କ ଭିତରେ ଧକ୍କା ହୋଇଥିଲା ଏବଂ ଠିକ୍ ସେହି ସମୟରେ ଜଣଙ୍କ ବ୍ୟାଗ୍ରୁ ଏହି ଟଙ୍କା ବଣ୍ଡଲ ବା ଟଙ୍କା ବିଡ଼ା ଗଳି ପଡ଼ିଥିବା କୁହାଯାଇଥିଲା। 500 ଟଙ୍କିଆ ତିନୋଟି ବଣ୍ଡଲ ତଳେ ପଡ଼ିଯାଇଥିଲା। ତେବେ ବାଇକ୍ ଆରୋହୀ ଟଙ୍କା ଛାଡ଼ି ସେଠାରୁ ଛୁ ହୋଇଯାଇଥିଲେ। ପରେ ଲୋକ ପୋଲିସକୁ ଫୋନ୍ କରି ଡାକିଥିଲେ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଟଙ୍କା ବିଡ଼ା ଗଣିଥିଲେ ଏବଂ ପରେ ଏହାକୁ ଜବତ ମଧ୍ୟ କରିଥିଲେ, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ସୌମ୍ୟରଞ୍ଜନ ନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏଭଳି ଘଟଣା ହୁଏତ ସମସ୍ତଙ୍କୁ ପ୍ରଥମେ ଆଶ୍ଚର୍ଯ୍ୟ କରିଥିବ ନିଶ୍ଚିତ ଯେ ରାସ୍ତା ଉପରେ ଟଙ୍କା ବିଡ଼ା କେଉଁଠୁ ଆସିଲା?
ନିହାତି ସ୍ୱସ୍ତିକା, ଆମେ ମଧ୍ୟ ଯେତେବେଳେ ଖବର ପାଇଥିଲୁ ଯେ ଟଙ୍କା ବିଡା ରାସ୍ତା କଡ଼ରେ ପଡିଛି, ଆମ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢିଥିଲା ଯେ ଏ ଟଙ୍କା କାହାର ହେଇଥାଇପାରେ, ସେ ଟଙ୍କା କୋଉଠୁ ଆସିଥାଇପାରେ। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଥିଲା ଯେ ପ୍ରଥମେ ଦୁଇଟି ଗାଡି ଧକ୍କା ହୋଇଥିଲା। ସେଠି ଧକ୍କା ହେବା ପରେ ଦୁଇଟି ଆରୋହୀ ବାଇକରୁ ତଳେ ପଡିଯାଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଟଙ୍କା ବିଡା ଗୋଟିଏ ଆରୋହୀଙ୍କ ବ୍ୟାଗରେ ଥିଲା ଏବଂ ସେ ଟଙ୍କା ତିନୋଟି ଟଙ୍କା ବିଡା 500 ଟଙ୍କିଆ ବଣ୍ଡଲ 1.5 ଲକ୍ଷ ଟଙ୍କା ସେଠି ପଡିଯାଇଥିଲା। ଏବଂ ସେତେବେଳେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ସେ ବାଇକ୍ ଆରୋହୀକୁ ସେଠାରୁ ଉଠାଇଥିଲେ ଏବଂ ସେତେବେଳେ ଟଙ୍କା ଯେତେବେଳେ ପଡିଛି ବୋଲି କହିଥିଲେ, ସିଏ ସେଠାରୁ ଟଙ୍କା ଛାଡି ଗାଡି ଧରି ଟଙ୍କା ବ୍ୟାଗ ସହ ଫେରାର ହୋଇଯାଇଥିଲେ। ତାପରେ ଲୋକଙ୍କ ମଧ୍ୟରେ ସନ୍ଦେହ ବଢିଥିଲା, ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଥିଲେ। ପରେ ପୋଲିସକୁ ଫୋନ କରାଯାଇଥିଲା। କ୍ୟାପିଟାଲ ଥାନାର ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲେ। ପୋଲିସ ଟଙ୍କାକୁ ଗଣିଥିଲେ। ପାଖାପାଖି ତିନୋଟି ବଣ୍ଡଲରେ 1.5 ଲକ୍ଷ ଟଙ୍କା ଥିବା ପୋଲିସ କହିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଯେହେତୁ ରେଡ୍ ହ୍ୟାଣ୍ଡେଡ ପାଇଛି ସେ ଟଙ୍କା ଗୁଡିକୁ, ତେଣୁ ପୋଲିସ ତାକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ଏବଂ ଆଇଆଇସିଙ୍କ ସହିତ ଆମେ କଥା ହେଇଥିଲୁ, ଯେ କ୍ୟାପିଟାଲ ଥାନାର ଆଇଆଇସି ଚକ୍ରବର୍ତ୍ତୀ ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା ପରେ ସେ ଘଟଣାକୁ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଏ ଟଙ୍କା ତାଙ୍କରି ପାଖରେ ରହିବ, ଅର୍ଥାତ୍ ପୋଲିସ ହେଫାଜତରେ ଟଙ୍କା ରହିବ।
ତେବେ ସୌମ୍ୟରଞ୍ଜନ, ଯେଉଁ ଟଙ୍କା ମିଳିଛି ବା ଯେଉଁ ତଥ୍ୟ ଆପଣ ମଧ୍ୟ ପୂର୍ବରୁ ଦେଉଥିଲେ, ଦୁଇ ବାଇକ୍ ଆରୋହୀଙ୍କ ଭିତରେ ଯେତେବେଳେ ଦୁର୍ଘଟଣା ଘଟିଥିଲା ବା ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହେବା ପରେ ଏହି ଟଙ୍କା ହୁଏତ ଗଳି ପଡ଼ିଥିଲା ବା ସେଠାରେ ପଡ଼ିଯାଇଥିଲା, କୌଣସି ପ୍ରକାର ସିସିଟିଭି ଫୁଟେଜ ସେଠାରୁ ସେମାନେ ପୋଲିସ ଅଧିକାରୀ ଯାଞ୍ଚ କରୁଛନ୍ତି କି ଯେ ପ୍ରକୃତରେ କେଉଁ ଦୁଇଟି ବାଇକ୍ ଭିତରେ ଧକ୍କା ହୋଇଥିଲା ଏବଂ କାହାର ଏହି ଟଙ୍କା?
ଦେଖନ୍ତୁ, ଆମେ ଆଇଆଇସିଙ୍କ ସହିତ କଥା ହେଇଥିଲୁ। କ୍ୟାପିଟାଲ ଥାନାରେ ଯିଏ ଆଇଆଇସି ରହିଛନ୍ତି, ଥାନା ବାବୁ ରହିଛନ୍ତି, ସେ ଏ ସମ୍ପର୍କରେ କୌଣସି ସୂଚନା ସେ ଆମକୁ ଦେଇନାହାନ୍ତି। ସେ କେବଳ ଗୋଟିଏ କଥା କହିଥିଲେ ଯେ ପୋଲିସ ଅନୁସନ୍ଧାନ କରିବ, ପୋଲିସ ଟଙ୍କା ଗୁଡିକୁ ବର୍ତ୍ତମାନ ଜବତ କରି ରଖିଛି। ଯଦି କୌଣସି ବ୍ୟକ୍ତି ଦାବିଦାର ହୁଅନ୍ତି, ସେ ଟଙ୍କା ମୋର ବୋଲି କହନ୍ତି, ତାହେଲେ ଯଥେଷ୍ଟ ପ୍ରମାଣ ଯଦି ତାଙ୍କ ପାଖରେ ଅଛି, ପ୍ରମାଣ ଦେଇ ସେ ଟଙ୍କା ନେଇପାରିବେ। ଯଦି ଟଙ୍କା ନ ନିଅନ୍ତି କୌଣସି ବ୍ୟକ୍ତି ବା କୌଣସି ବ୍ୟକ୍ତି ଦାବି ନ କରନ୍ତି, ତାହେଲେ ସେ ଟଙ୍କାକୁ ଜବତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ନିଜ ଆଡୁ ପୋଲିସ ଗୋଟିଏ ମାମଲା ମଧ୍ୟ ରୁଜୁ କରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।